ପରଦାରେ ଆସିବ ଐତିହାସିକ କାହାଣୀ। ଆସନ୍ତା ଜାନୁଆରୀ 26ରେ ମୁକ୍ତିଲାଭ କରିବ ଫିଲ୍ମ ପୃଥ୍ୱୀରାଜ। ଫିଲ୍ମରେ ସମ୍ରାଟ ପୃଥ୍ୱୀରାଜଙ୍କ ପ୍ରେମିକା ଭୂମିକାକୁ ନେଇ ଚର୍ଚ୍ଚା। ପୃଥ୍ୱୀରାଜ, ଜୟଚନ୍ଦ୍ର ଓ ମହମ୍ମଦ ଘୋରୀ, ଭାରତୀୟ ଇତିହାସର ଅଭୁଲା କାହାଣୀ। ପ୍ରେମିକା ସଂଯୁକ୍ତାକୁ ପାଇବା ପାଇଁ ପୃଥ୍ୱୀରାଜଙ୍କ ସଂଘର୍ଷ, ପୁଣି ପୃଥ୍ୱୀରାଜଙ୍କୁ ମୁକାବିଲା କରିବା ପାଇଁ ଜୟଚନ୍ଦ୍ରଙ୍କର ମହମ୍ମଦ ଘୋରୀଙ୍କୁ ଆମନ୍ତ୍ରଣ। ଏଭଳି ଐତିହାସିକ କାହାଣୀ ଆସିବ ରୂପେଲି ପରଦାରେ। ଭାରତୀୟ ଇତିହାସର ଏହି ସ୍ମରଣୀୟ ଅଧ୍ୟାୟକୁ ଫିଲ୍ମରେ ରୂପ ଦେବ ଜଣାଶୁଣା ଫିଲ୍ମ ତିଆରି ଉଦ୍ୟୋଗ ୟଶରାଜ ଫିଲ୍ମସ। ଏଥିରେ ଟାଇଟଲ ଭୂମିକାରେ ନଜର ଆସିବେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ସଞ୍ଜୟ ଦତ୍ତ ଓ ସୋନୁ ସୁଦଙ୍କୁ ମଧ୍ୟ ଫିଲ୍ମରେ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ତେବେ ସମ୍ରାଟ ପୃଥ୍ୱୀରାଜଙ୍କ ବହୁ ଚର୍ଚ୍ଚିତ ପ୍ରେମିକା ରାଜକୁମାରୀ ସଂଯୁକ୍ତାଙ୍କ ଚରିତ୍ରରେ ନଜର ଆସିବେ ମାନୁଷୀ ଚିଲାର। ପୃଥ୍ୱୀରାଜ 2022 ସାଧାରଣତନ୍ତ୍ର ଦିବସ ଅବସରରେ ମୁକ୍ତିଲାଭ କରିବ। 2017ରେ ବିଶ୍ୱ ସୁନ୍ଦରୀ ଟାଇଟେଲ ଜିତିଥିବା ମାନୁଷୀ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଫିଲ୍ମଫେୟାର ପୁରସ୍କାର ପାଇଛନ୍ତି। ନିକଟରେ ମାନୁଷୀଙ୍କୁ ଆଉ ଏକ ଚଳଚ୍ଚିତ୍ରରେ ମଧ୍ୟ ସୁଯୋଗ ମିଳିଛି, ଯାହାର ଶୀର୍ଷକ ରହିଛି ଦି ଗ୍ରେଟ୍ ଇଣ୍ଡିଆନ୍ ଫ୍ୟାମିଲି। ଏକ ନାମକରା ଗଣମାଧ୍ୟମ ଅନୁଷ୍ଠାନ ପକ୍ଷରୁ ମାନୁଷୀଙ୍କର ଭାରତର ଶ୍ରେଷ୍ଠ ଆକାଂକ୍ଷିତ ମହିଳା ଏବଂ ପେଟା ତରଫରୁ ଭାରତର ସବୁଠୁ ଆକର୍ଷଣୀୟ ଶାକାହାରୀ ବ୍ୟକ୍ତିତ୍ୱ ଭାବେ ପୁରସ୍କୃତ କରାଯାଇଛି। ମାନୁଷୀ ଐତିହାସିକ କାହାଣୀ ଉପରେ ଆଧାରିତ ଫିଲ୍ମ ପୃଥ୍ୱୀରାଜରେ ସଂଯୁକ୍ତା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଆଶା କରାଯାଉଛି, ଖିଲାଡ଼ି ଷ୍ଟାରଙ୍କ ସହ ଏହି ପୂର୍ବତନ ବିଶ୍ୱ ସୁନ୍ଦରୀଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ସହ ଐତିହାସିକ କାହାଣୀକୁ ନେଇ ଦର୍ଶକ ଖୁବ୍ ପସନ୍ଦ କରିବେ। ଅପକମିଂ ମୁଭି ପୃଥ୍ୱୀରାଜ ବ୍ୟତୀତ ଅଜୟ ଦେବଗନଙ୍କ ସହ ମାନୁଷୀ ମଧ୍ୟ ଏକ ବିଗ୍ ବଜେଟ୍ ସିନେମାରେ ଆସୁଛନ୍ତି। ଏହି ଫିଲ୍ମର ଶୀର୍ଷକ କିନ୍ତୁ ଏଯାଏଁ ଘୋଷଣା ହୋଇନାହିଁ। Bureau report, ରାଇସିଙ୍ଗ ଓଡିଶା।